ନମସ୍କାର, ଏବେ ଆସନ୍ତୁ ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ନେଇ ଅଦାଲତି ଲଢ଼େଇ ଜାରି ରହିଥିବା ବେଳେ ବାହାରେ ଉଭୟ ପତି ପତ୍ନୀ ପରସ୍ପରକୁ ଆକ୍ଷେପ କରିବାରେ ଲାଗିଛନ୍ତି। ଗତ ସପ୍ତାହରେ ସୋସିଆଲ ମିଡ଼ିଆରେ ଦୁଇ ଦୁଇଟି ଭିଡ଼ିଓ ଜାରି କରି ଅନୁଭବ ପତ୍ନୀ ବର୍ଷାଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ଏହାର ଜବାବରେ ସ୍ୱାମୀଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଦାବି କରି ପୁଣି ଥରେ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ସେପଟେ ବର୍ଷା ଦାୟର କରିଥିବା ସଦ୍ୟ ଅଭିଯୋଗକୁ ଅନୁଧ୍ୟାନ କରାଯାଉଥିବା କହିଛନ୍ତି କଟକ ଡିସିପି।
ବର୍ଷା ଅନୁଭବଙ୍କ ନୂଆ ବିବାଦ। ସୋସିଆଲ ମିଡିଆରେ ଅନୁଭବଙ୍କ ପୋଷ୍ଟ କାଉଣ୍ଟରରେ ବର୍ଷାଙ୍କ ଥାନାରେ ଏତଲା। ସୋସିଆଲ ମିଡିଆରେ ଲଗାତାର ଦୁଇ ଦୁଇଟି ଭିଡିଓ ପୋଷ୍ଟ କରି ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଆଉ ଏବେ ଏହାର ଜବାବରେ ବର୍ଷା ପୁରୀଘାଟ ଥାନାରେ ଦାୟର କରିଛନ୍ତି ମାମଲା। ଭିଡିଓ ଜରିଆରେ ଅନୁଭବ ତାଙ୍କ ମର୍ଯ୍ୟାଦା ହାନି କରୁଥିବା ଦର୍ଶାଇଛନ୍ତି ବର୍ଷା। 7 ପୃଷ୍ଠା ବିଶିଷ୍ଟ ଏତଲାରେ ବର୍ଷା ଅଭିଯୋଗ କରିଛନ୍ତି ଯେ ଅନୁଭବଙ୍କ ଦ୍ୱାରା ପ୍ରତାଡ଼ିତ ହୋଇଛନ୍ତି। ଅନୁଭବ ଭିଡିଓ ଜାରି କରି ଏବେ ତାଙ୍କ ଚରିତ୍ରକୁ ଖରାପ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ବର୍ଷାଙ୍କ ଏହି ଅଭିଯୋଗର ଅନୁଧ୍ୟାନ କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କଟକ ଡିସିପି କହିଛନ୍ତି।
ପ୍ରତ୍ୟେକ ଲୋକଙ୍କର ରାଇଟ୍ସ ଅଛି ସେ କମ୍ପ୍ଲେଣ୍ଟ କରିବା। ଯେହେତୁ ସେ ଗୋଟେ କମ୍ପ୍ଲେଣ୍ଟ ପିଟିସନ୍, ମୁଁ ଆପଣଙ୍କୁ କହିଲି, କମ୍ପ୍ଲେଣ୍ଟ ପିଟିସନ୍ ସେ ଦେଇଛନ୍ତି, ସେଥିରେ ଗୁଡ଼ାଏ କଣ୍ଟେଣ୍ଟସ୍ ଅଛି, ତାକୁ ଆମେ ପ୍ରଥମରେ ଅନୁଧ୍ୟାନ କରିବାଟା ଠିକ୍ ହେବ ବୋଲି ମୁଁ ଭାବୁଛି।
ଅନୁଭବ କିମ୍ବା ତାଙ୍କ ପରିବାର ଲୋକଙ୍କ ବିରୋଧରେ ବର୍ଷା ଏହାକୁ ମିଶାଇ ମୋଟ 8ଟି ଏତଲା ପୁରୀଘାଟ ଥାନାରେ ଦାୟର କରିସାରିଛନ୍ତି। ଅନୁରୂପ ଭାବେ ଅନୁଭବ ଏବଂ ଅନୁଭବଙ୍କ ମା ମଧ୍ୟ ବୋହୂ ବର୍ଷାଙ୍କ ନାଁରେ ଗତ 2 ବର୍ଷ ମଧ୍ୟରେ ମୋଟ 4ଟି ଏତଲା ଦେଇଛନ୍ତି। ଉଭୟ ପତି ପତ୍ନୀ ପରସ୍ପର ବିରୋଧରେ ଏତଲା ଉପରେ ଏତଲା ଦାୟର କରୁଛନ୍ତି। ହେଲେ କୌଣସି ଗୋଟିଏ ଏତଲା ମାମଲାରେ ପରିବର୍ତ୍ତିତ ହୋଇପାରିନି। ଅଧିକାଂଶ ଏତଲା ଷ୍ଟେସନ ଡାଏରୀ ଭାବେ ରୁଜୁ କରି ସିଧାସଳଖ କୋର୍ଟକୁ ଅବଗତ କରାଉଛି ପୋଲିସ। ତେବେ ଏନେଇ ଡିସିପି କହିଛନ୍ତି, ଯେତେ ଅଭିଯୋଗ ଆସୁଛି ତାର ଗମ୍ଭୀରତାକୁ ଦେଖି ପୋଲିସ କାର୍ଯ୍ୟ କରିଥାଏ।
ଆମର ଅଲରେଡ଼ି ଗୋଟେ ମାମଲା ଏଇ ସଂକ୍ରାନ୍ତରେ ରେଜିଷ୍ଟର ହେଇଛି। ସବସିକ୍ୱେଣ୍ଟଲି ଯେତେ ବି ସେ କମ୍ପ୍ଲେଣ୍ଟ କରୁଛନ୍ତି, we are taking it into consideration. ସେଟା ବି ମଧ୍ୟ ଇନଭେଷ୍ଟିଗେସନର ପରଭ୍ୟୁରେ ଅଛି। ଯଦି ସେଇ କମ୍ପ୍ଲେଣ୍ଟ ପିଟିସନର କଣ୍ଟେଣ୍ଟସରେ କଗ୍ନିଜେବଲ ଫର୍ମରେ କିଛି ଆସେ, ତାହେଲେ ଆମେ ଆଇନ ଅନୁଯାୟୀ ସେ ହିସାବରେ ଆମେ ଆମର କାର୍ଯ୍ୟକ୍ରମ, ମାନେ ପୋଲିସ ସେଇ ହିସାବରେ କାର୍ଯ୍ୟ କରିଥାଏ।
ନିଜର ଶେଷ ଭିଡିଓରେ ଅନୁଭବ ଆଉ କିଛି ନୂଆ ତଥ୍ୟ ଲୋକଲୋଚନକୁ ଆଣିବେ ବୋଲି କହିଥିବା ବେଳେ ସେ ଭିଡିଓକୁ କେବେ ଆସିବ ଏବଂ ତାକୁ ନେଇ ବର୍ଷା ପୁଣି ଥରେ ପୁରୀଘାଟ ଥାନାରେ ନିଜର ନବମ ଏତଲା ଦେଉଛନ୍ତି କି ନାହିଁ, ଏହା ଉପରେ ଜାରି ରହିଛି ସସ୍ପେନ୍ସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପ୍ରଶାସନ ଜମି ନ ଦେବାରୁ ଚମ୍ପୁଆ ବନ୍ଦ କରିଛନ୍ତି ଅଞ୍ଚଳବାସୀ। ତିନିଦିନିଆ ବନ୍ଦ ପାଳନ ପାଇଁ ଡାକରା ଦିଆଯାଇଥିଲେ ବି ସମାଧାନରେ ବିଳମ୍ବ ହେଲେ ଆନ୍ଦୋଳନ ଅବଧି ବଢ଼ିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏପଟେ ବନ୍ଦ ପାଳନ ଯୋଗୁଁ ଠପ୍ ହୋଇଯାଇଛି ଯାନବାହନ ଚଳାଚଳ ଏବଂ ଖଣିଜ ପରିବହନ।
କେନ୍ଦୁଝର ଚମ୍ପୁଆ ରାସ୍ତାର ରାମଲାଠାରେ ରାସ୍ତାରେ ବସି ରହିଥିଲେ ମହିଳାମାନେ। ଚମ୍ପୁଆ ବନ୍ଦ ଡାକରାକୁ ସମର୍ଥନ କରି ଚାଲିଥିଲା ଆନ୍ଦୋଳନ। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଆନ୍ଦୋଳନକାରୀମାନେ ଝାଡ଼ଖଣ୍ଡ ଓଡ଼ିଶା ସୀମାକୁ ବନ୍ଦ କରିଥିବାରୁ ଖଣିଜ ପଦାର୍ଥ ପରିବହନ ମଧ୍ୟ ବନ୍ଦ ରହିଥିଲା। ଚମ୍ପୁଆରେ ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, କୋର୍ଟ ମଧ୍ୟ ବନ୍ଦ ରହିଥିଲା। ଆନ୍ଦୋଳନ ଡାକରାର ମୁଖ୍ୟ କାରଣ ଥିଲା କେନ୍ଦ୍ରୀୟ ବିଦ୍ୟାଳୟ।
ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ଚମ୍ପୁଆର ଲୋକାଲ ପ୍ରଶାସନ ଚମ୍ପୁଆ ଲୋକ ସହିତ, ଚମ୍ପୁଆ ଜନସାଧାରଣ ସହିତ ଠକାମିର କାମ କରିଛି, ଆମକୁ ବୋକା ବନେଇକି ରଖିଛି। ଆଜି ଚମ୍ପୁଆରୁ 11 କିଲୋମିଟର ଦୂରରେ ଜଙ୍ଗଲ ଏରିଆରେ ତାକୁ ପ୍ରସ୍ତାବିତ ଦେଇଛି ଜିଲ୍ଲା ପ୍ରଶାସନ ଯେ ସେଇଠି କେନ୍ଦ୍ରୀୟ ବିଦ୍ୟାଳୟ ହେବ। ଆଉ ଚମ୍ପୁଆ ଲୋକକୁ ଆଶ୍ୱାସନା ଦେଇକିନା ଆସୁଛି ଯେ ନାଇଁ ଚମ୍ପୁଆରେ ହେବ ବୋଲିକି, ଚମ୍ପୁଆରେ ହେବ ବୋଲିକି। ସେଇ ପ୍ରତିବାଦରେ ଆଜି ଚମ୍ପୁଆ ଜନସାଧାରଣ ଏକଜୁଟ ହେଇଛୁ ଆଉ ବନ୍ଦ 3 ଦିନ ଡାକରା ଦେଇଛୁ।
2018 ମସିହାରୁ ଚମ୍ପୁଆ ବିଜ୍ଞାପିତ ପରିଷଦ ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏଥିପାଇଁ ଆବଶ୍ୟକ 8 ଏକର ଜମି ପ୍ରଶାସନ ଯୋଗାଇ ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାସନିକ ଅବହେଳା ଯୋଗୁଁ ଚମ୍ପୁଆଠାରୁ 11 କିଲୋମିଟର ଦୂର କାଳିକା ପ୍ରସାଦକୁ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାନାନ୍ତରିତ ହେବାକୁ ବସିଛି।
ବନ୍ଦ ଡାକରା ଦିଆହେଇଛି, ଆମର ଯେଉଁ ସେଣ୍ଟ୍ରାଲ ସ୍କୁଲ ହେବା ପାଇଁ ଡାକରା ଦିଆହେଇଛି ଜମି ପାଇଁ ପ୍ରଶାସନ ବିରୁଦ୍ଧରେ। ପ୍ରଶାସନ ଆମକୁ ଠକି ଠକି 5 ବର୍ଷ ହେଲାଣି ଠକି ଠକି ରଖିଛନ୍ତି, ଜମି ଦେମୁ, ଆଜି ଦେମୁ, କାଲି ଦେମୁ, କେମିତି 5 ବର୍ଷ ଗଡ଼େଇ ଚାଲିଛନ୍ତି। ତେଣୁ ବାଧ୍ୟ ହେଇକିରି ଆମକୁ ଏସବୁ ଧନ୍ଦା କରିବା ପାଇଁ ପଡ଼ୁଛି।
କଣ କହିବେ, କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଚମ୍ପୁଆ ବନ୍ଦଟା?
ବର୍ତ୍ତମାନ ତ ଆମେ 3 ଦିନ କରିଛୁ, ଦରକାର ପଡ଼ିଲେ ଆଗକୁ ବି ବଢ଼ିପାରେ। ଆଉ
ଚମ୍ପୁଆ ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟ ନହେଲେ ବନ୍ଦ ଅବଧିକୁ ବୃଦ୍ଧି କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
କେନ୍ଦୁଝର ଚମ୍ପୁଆରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ହସ୍ତତନ୍ତ୍ର ଜିଲ୍ଲା ସୁବର୍ଣ୍ଣପୁର। ଏଠାକାର ହସ୍ତତନ୍ତ ବା ବାନ୍ଧକଳାର ଶାଢ଼ୀ ଏବଂ ପୋଷାକ ସାରା ପୃଥିବୀରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ ଜିଲ୍ଲାର ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଉ ଏକ ନିଆରା ପଦକ୍ଷେପ ନେଇଛି, ଯାହାକୁ ନେଇ ଜିଲ୍ଲାବାସୀ ଏବଂ ବୁଣାକାରମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। କ'ଣ ସେ ନିଆରା ପଦକ୍ଷେପ, ଆସନ୍ତୁ ଜାଣିବା।
ସୁବର୍ଣ୍ଣପୁରର ବାନ୍ଧକଳା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠାକାର ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ଶାଢ଼ୀ ଓ କପଡ଼ା ବିଭିନ୍ନ ସମୟରେ ସେଲିବ୍ରିଟି କଳାକାର, ରାଜନେତା ଓ ପ୍ରତିଷ୍ଠିତ ବ୍ୟକ୍ତିମାନେ ପିନ୍ଧିଥିବା ଦେଖିବାକୁ ମିଳେ। ଜିଲ୍ଲାର 5000 ବୁଣାକାର ପରିବାର ଓ ସେମାନଙ୍କ ବାନ୍ଧକଳାକୁ ପ୍ରୋତ୍ସାହିତ କରିବାକୁ ଜିଲ୍ଲା ପ୍ରଶାସନ ଏକ ନିଆରା ଉଦ୍ୟମ କରିଛି। ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଅଭିଯୋଗ ଶୁଣାଣିକୁ ଗଲାବେଳେ ସେମାନେ ହସ୍ତତନ୍ତ୍ର ବସ୍ତ୍ର ପିନ୍ଧିବେ। ଏଣିକି ପ୍ରତି ସୋମବାର ହସ୍ତତନ୍ତ୍ର ପ୍ରସ୍ତୁତ ଲୁଗା ପିନ୍ଧିବେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ। ଏହାକୁ ନେଇ ଜିଲ୍ଲାବାସୀ ଓ ବୁଣାକାରମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ସେଟା ହେଲେ ଆମେ ମାନେ ବୁଣକାର ମାନେ ବି ଆଉ ଟିକେ ଇନକମ୍ ପାଇପାରମୁ। ଏଟା ଦ୍ୱାରା ହେନ୍ତି ତ ସମ୍ବଲପୁରୀ ଥିଲା, ଆଉ ଟିକେ ହେଲେ ଆମେ ମାନେ ବି ଦୁଇ ପଇସା ରୋଜଗାର ପାଇପାରମୁ, ସମସ୍ତେ ଜାଣିପାରିବେ ଆର୍ ଭଲ ଦୁଇ ପଇସା ରୋଜଗାର ହେବା। ଏଥିର୍ଲାଗି ଜିଲ୍ଲା ପ୍ରଶାସନକେ, କଲେକ୍ଟର ମ୍ୟାଡ଼ାମକେ ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶର ପ୍ରତିଫଳନ ଆଜି ପ୍ରଥମ ଥର ପାଇଁ ଉଲୁଣ୍ଡା ସଭାଗୃହରେ ଦେଖିବାକୁ ମିଳିଥିଲା। ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅଧିକାରୀମାନେ ରଙ୍ଗବେରଙ୍ଗର ହସ୍ତତନ୍ତ୍ର ପୋଷାକ ପିନ୍ଧିଥିଲେ। କେବଳ ଅଭିଯୋଗ ଶୁଣାଣି ନୁହେଁ, ଅନ୍ୟ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ସମ୍ବଲପୁରୀ ବା ସୋନପୁରୀ ବସ୍ତ୍ର ପିନ୍ଧିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଯେ ଇନେ ଯେନ୍ ବୁଣାକାର ମାନେ ବୁଣୁଛନ୍ ଆମର ସୋନପୁରୀ ବା ସମ୍ବଲପୁରୀ ଏଇଟା ହଉ କପଡ଼ା ହଉ, ସେଟା ପିନ୍ଧିକରି ସେ ପରିଧାନ ପିନ୍ଧିକରି ଆମ ବସ୍ତ୍ର ପିନ୍ଧିକରି ଆମ ତାର ଦ୍ୱାରା ଯୁଡ଼େ କଥା ହେବା, ତାର ପ୍ରଚାର ପ୍ରସାର ହେବା ଏବଂ ଯେନ୍ମାନେ ଗରିବ ବୁଣାକାର ମାନେ ସେମାନେ ଆର୍ଥିକ ତାଙ୍କର ଉନ୍ନତି ଘଟବା। ଏଇଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ। ମୁଇଁ ତ ସାଧୁବାଦ ଜଣାଉଛି ଜିଲ୍ଲା ପ୍ରଶାସନକେ ଏବଂ ସ୍ପେସିଆଲି କଲେକ୍ଟର ମହୋଦୟଙ୍କୁ।
ହ୍ୟାଣ୍ଡଲୁମ୍ ଆମେ ସମସ୍ତେ ପିନ୍ଧିବା, ତାଙ୍କୁ ପ୍ରମୋଟ୍ କରିବା ପାଇଁ ଆମେ ମହିଳାମାନଙ୍କର ଗୋଟେ ଆଉଟଲେଟ୍ ବି ଆମେ କରିଛୁ ସୁବର୍ଣ୍ଣଶ୍ରୀ, ତାଙ୍କର ପ୍ରଡ୍ୟୁସର କମ୍ପାନୀ ଆମେ ଖାଲି ହ୍ୟାଣ୍ଡଲୁମ୍ ପାଇଁ କରିଛୁ। ତ it is basically ୱିଭର୍ସ ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ଆଉ ଗୋଟେ ଆମର ଯେହେତୁ ଆମେ ସୋନପୁର ୱେଷ୍ଟର୍ଣ୍ଣ ଓଡ଼ିଶାରେ officers, it is to show solidarity with weavers.
Subarnapur ଜିଲ୍ଲା ପ୍ରଶାସନର ଏହି ନିଆରା ପ୍ରୟାସ ବୁଣାକାରମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ କରିବ ବୋଲି ବୁଦ୍ଧିଜୀବୀମାନେ ଆଶା ପ୍ରକଟ କରିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ବିଶିଷ୍ଟ ବାମପନ୍ଥୀ ନେତା ତଥା ଭୁବନେଶ୍ୱରର ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ 15 ମାସ ଧରି ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। 2 ଦିନ ତଳେ ତାଙ୍କ ଛାତିରେ ଅଧିକ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୃତ୍ୟୁ ବେଳକୁ 3 ପୁଅ ତାଙ୍କ ଶଯ୍ୟା ନିକଟରେ ଉପସ୍ଥିତ ଥିଲେ। ମୃତ୍ୟୁ ପରେ ତାଙ୍କ ମୃତଦେହକୁ ହସ୍ପିଟାଲରୁ ଜାଗମରା ସ୍ଥିତ ବାସଭବନକୁ ନିଆଯାଇଥିଲା। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। 1977ରୁ 1980 ଏବଂ 1989ରୁ 1996 ମଧ୍ୟରେ ସେ 3 ଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ବାମପନ୍ଥୀ ଚିନ୍ତାରେ ବିଶ୍ୱାସ କରୁଥିବା ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ରାଜ୍ୟରେ ସିପିଆଇଏମ୍କୁ ପ୍ରତିଷ୍ଠା କରିବା ଦିଗରେ ତାଙ୍କର ଭୂମିକା ଯଥେଷ୍ଟ ଥିଲା। କୃଷକ ଏବଂ ଶ୍ରମିକ ଆନ୍ଦୋଳନର ପୁରୋଧା ମଧ୍ୟ ଥିଲେ ସେ। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ଶିବାଜୀ ପଟ୍ଟନାୟକଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ତାଙ୍କ ଦେହ ଖରାପ ହେଇଥିଲା, ପ୍ରୋଷ୍ଟେଟ୍ ପେସେଣ୍ଟ ସେ ଥିଲେ ଲାଷ୍ଟ 15 ବର୍ଷ। ତାଙ୍କର ଏବେ ଟିକେ ସୋଡ଼ିୟମ୍ କମିଯାଇଥିଲା। ଟ୍ରିଟମେଣ୍ଟ ପାଇଁ କାଲି ଆଣିଥିଲୁ ହସ୍ପିଟାଲକୁ, ଆଜି କାର୍ଡ଼ିଆକ୍ ଆରେଷ୍ଟ।
ରେଭେନ୍ସା କଲେଜ ପାଠ ପଢ଼ିବା ଦିନଠାରୁ ସେ ତତ୍କାଳୀନ ଷ୍ଟୁଡେଣ୍ଟସ୍ ଫେଡେରେସନ୍ ସହିତ ଜଡ଼ିତ ଥିଲେ, ସୀମା ଆନ୍ଦୋଳନ ସହିତ ଜଡ଼ିତ ଥିଲେ। ଛାତ୍ର ଜୀବନ ପରେ ପରେ ଓଡ଼ିଶାର କମ୍ୟୁନିଷ୍ଟ ଆନ୍ଦୋଳନରେ ସେ ଅନ୍ୟତମ ଅଗ୍ରଗଣ୍ୟ ନେତା। ଆପଣ ଦେଖିବେ, ଗଲା 60 ବର୍ଷ ଧରି ଓଡ଼ିଶାରେ ଏମିତି କୌଣସି ଆନ୍ଦୋଳନ ନାହିଁ ଜନମାନସରେ ଯେଉଁଥିରେ କି ଶିବାଜୀ ବାବୁ ଅଗ୍ରଗାମୀ ଭୂମିକା ନେଇନାହାନ୍ତି।
ସମର୍ପିତ ରାଜନେତା ଥିଲେ, ଏକ ସମର୍ପିତ ବ୍ୟକ୍ତିତ୍ୱ ଥିଲେ। ଆଜି ତାଙ୍କର ଏ ଯେଉଁ ଦୁଃଖଦ ବିୟୋଗ କେବଳ ବାମପନ୍ଥୀ ଆନ୍ଦୋଳନ ପାଇଁ, କମ୍ୟୁନିଷ୍ଟ ଆନ୍ଦୋଳନ ପାଇଁ କ୍ଷତି ପହଞ୍ଚେଇନି, ଇଏ ସମସ୍ତ ଦେଶପ୍ରେମୀ ଶକ୍ତିମାନଙ୍କ ପାଇଁ ଇଏ ଗୋଟେ ଦାରୁଣ ଧକ୍କା।
ପୂର୍ବତନ ସାଂସଦ ତଥା ବାମପନ୍ଥୀ ନେତା ଶିବାଜୀ ପଟ୍ଟନାୟକଙ୍କ ବିୟୋଗକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ଶୁଣି ମୁଁ ଦୁଃଖିତ। ଜଣେ ରାଜନୈତିକ ଏବଂ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ଜୀବନବ୍ୟାପୀ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ସଂଗ୍ରାମ କରିଥିବାରୁ ସେ ଚିରସ୍ମରଣୀୟ ହୋଇ ରହିବେ।
ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଉଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ମନମୋହୁଛି ଜାତୀୟ ଆଦିବାସୀ ମେଳା। ପ୍ରଥମ ଥର ପାଇଁ କଟକରେ ଏହି ମେଳା ଅନୁଷ୍ଠିତ ହେଉଥିବାରୁ ଲୋକଙ୍କ ମଧ୍ୟ ବେଶ୍ ଭିଡ଼ ଜମୁଛି। ରାଜ୍ୟ ଏବଂ ରାଜ୍ୟ ବାହାରର ଆଦିବାସୀ ସାମଗ୍ରୀ କିଣିବା ସହିତ ପାରମ୍ପରିକ ଖାଦ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି କଟକବାସୀ।
ବୈଶାଖୀ ମେଳା ପରେ ଏବେ କଟକ ଉପର ବାଲିଯାତ୍ରା ପଡ଼ିଆରେ ଜମୁଛି ଜାତୀୟ ଆଦିବାସୀ ମେଳା, ଯାହାର ବେଶ୍ ମଜା ନେଉଛନ୍ତି ସହରବାସୀ। ମେଳା ବୁଲା ସାଙ୍ଗକୁ ଆଦିବାସୀଙ୍କ ପାରମ୍ପରିକ ଉତ୍ପାଦ, ସାଜସଜ୍ଜା ସାମଗ୍ରୀଠାରୁ ଆରମ୍ଭ କରି ଅଳଙ୍କାର ଷ୍ଟଲରେ ଲାଗୁଛି ଲୋକଙ୍କ ଗହଳି। ବିଶେଷ କରି ମଧ୍ୟପ୍ରଦେଶର ମାଟିରେ ତିଆରି ଅଳଙ୍କାର ଓ ସାଜସଜ୍ଜା ସାମଗ୍ରୀ କିଣିବାକୁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଏହାଛଡ଼ା ଛତିଶଗଡ଼ରୁ ଆସିଥିବା ଲାଉ ଓ ବାଉଁଶରେ ତିଆରି ଘରସଜା ଜିନିଷର ଚାହିଦା ବି ରହିଛି ଢେର ଅଧିକ, ଯାହାକୁ ନେଇ ଖୁସି ଅଛନ୍ତି ବ୍ୟବସାୟୀ।
ये मिट्टी की ज्वेलरीज एक तो नेचुरल है, हमारे एनवायरनमेंट को कोई नुकसान नहीं करती है। दूसरा, इस मिट्टी की खासियत ये है कि सर हम इसको पहनने से हमारे को स्किन का प्रॉब्लम नहीं होता, क्योंकि मिट्टी का जो नेचर होता है वो ठंडा होता है। अच्छा रिस्पॉन्स है यहाँ पर, हम लोग देख रहे हैं कटक का जो पॉपुलेशन है वो काफ़ी इन चीज़ों को पसंद कर रहा है और हमारे आर्ट को अप्रिशिएट कर रहा है।
ସେପଟେ ଜିନିଷ କିଣାକିଣି ସାଙ୍ଗକୁ ମନ ମୋହୁଛି ଆଦିବାସୀଙ୍କ ପାରମ୍ପରିକ ଦଳଗତ ନୃତ୍ୟ, ଯାହା ଖରାଦିନିଆ ସନ୍ଧ୍ୟାରେ ଦର୍ଶକଙ୍କୁ ବାନ୍ଧି ରଖୁଛି ରାତି ପର୍ଯ୍ୟନ୍ତ। ଖାଲି ସେତିକି ନୁହେଁ, ଛୋଟ ପିଲାଙ୍କ ପାଇଁ ଦୋଳିଠାରୁ ଆରମ୍ଭ କରି ରାଜ୍ୟ ତଥା ରାଜ୍ୟ ବାହାରର ଖାଦ୍ୟ ଖାଇବା ଓ ଘରକରଣା ଜିନିଷ କିଣି ନେଉଛନ୍ତି କଟକିଆ। ତେବେ ପ୍ରଥମ ଥର ଲାଗି ଏଭଳି ମେଳା ଆୟୋଜିତ ହୋଇଛି।
ହଁ, ନିହାତି ଫାର୍ଷ୍ଟ ଟାଇମ୍ ଆଟେମ୍ପଟା ନିଆହେଇଛି। ଟ୍ରାଡିସନାଲ ଲୋକମାନଙ୍କୁ ଦେଖିବାକୁ ମିଳୁଛି, ଟ୍ରାଡିସନାଲ ଜିନିଷ କିଛି ଦେଖିବାକୁ ମିଳୁଛି, ଭଲ ତ ଲାଗୁଛି। ଇଭିନିଂ ଟାଇମ୍ ପାସ୍ ପାଇଁ ବହୁତ ଭଲ ଲାଗୁଛି। ଖାଇବା ପିଇବା ତ ଏବେ ବିଶେଷ ହେଇନି, ବୁଲାବୁଲି ଚାଲିଛି। ବାକି ସେପଟେ ଫୁଡ ଷ୍ଟଲକୁ ଗଲେ ଦେଖାଯିବ କ'ଣ ଅଛି।
ବହୁତ ଭଲ ଲାଗୁଛି। କଟକରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟ୍ରାଡିସନାଲ ମେଳା ଗୋଟେ ପଡ଼ିଛି ଆଉ ଲୋକ ବହୁତ ଏନ୍ଜୟ କରୁଛନ୍ତି। ଭଲ ବି ଷ୍ଟଲ୍ ସବୁ ପଡ଼ିଛି ଆଉ ପର୍ଟିକୁଲାର ଗୋଟେ ରୁରାଲ ଏରିଆର ଜିନିଷ ଯେମିତି କନ୍ଧମାଳର ହଳଦୀ ହେଲା ଆଉ ଝୁଣା ହେଲା, ଏସବୁ ଲୋକଙ୍କୁ ମୋହିତ କରୁଛି।
ପରିଚୟ ଅନୁଷ୍ଠାନ ପକ୍ଷରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ 120ଟି ଷ୍ଟଲରେ 27ଟି ରାଜ୍ୟର ଆଦିବାସୀ ସାମଗ୍ରୀର ପସରା ମେଲିଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜଟଣୀ ବ୍ଲକ ତିରିମଲ ପଞ୍ଚାୟତ ପାଇଁ ଖୁସି ଖବର। ପାଣ୍ଡିଆବିଲି ଏବଂ ବୁଢ଼ାଙ୍ଗରା ଗାଁକୁ ଯାତାୟାତ ପାଇଁ ଏକ ପୋଲ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷାଦିନ ଆସିଲେ ଏହି ଦୁଇଟି ରାଜସ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ୁଥିଲା। ଡଙ୍ଗା ହିଁ ସେମାନଙ୍କ ପାଇଁ ଯାତାୟାତର ଏକମାତ୍ର ମାଧ୍ୟମ ଥିଲା। ମୁଖ୍ୟମନ୍ତ୍ରୀ ଅଞ୍ଚଳବାସୀଙ୍କ ବହୁ ବର୍ଷର ଦାବି ପୂରଣ କରିବା ସହିତ ଆଜି ପୋଲ ପାଇଁ 40 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ।
ପ୍ରାୟ 50 ବର୍ଷ ସଂଘର୍ଷ କଲା ପରେ ଯାହା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି, ନବୀନ ପଟ୍ଟନାୟକ ଟଙ୍କା 40 କୋଟି କରିଛନ୍ତି ସେ ପାଣ୍ଡିଆବେଲି ବ୍ରିଜ କମ୍ପ୍ଲିଟ୍ କରିବା ପାଇଁ। ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ ତରଫରୁ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି। ଏତେ ଦିନ ପରେ ସରକାର ଚିନ୍ତା କଲେ ଏବଂ ଆମମାନଙ୍କ ଦାବିକି ଗ୍ରହଣ କଲେ।
ଜଗତସିଂହପୁର ଜିଲ୍ଲା ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ନିକଟରେ ଶେଷ ହୋଇଛି ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ 21 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ଏହି ଯାତ୍ରା ଚାଲିଥିଲା। ଏକ ସୁସଜ୍ଜିତ ନୌକାରେ ମାଙ୍କୁ ନୌକାବିହାର କରାଯିବା ସହିତ ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥିଲା। ଚନ୍ଦନ ଚାପ ସମୟରେ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। 2 ବର୍ଷ ପରେ ଭକ୍ତଙ୍କ ମେଳରେ ଦେବୀଙ୍କର ଚନ୍ଦନଯାତ୍ରା ହୋଇଥିବାରୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଦର୍ଶନ ପାଇଁ ଆସିଥିଲେ। ଭକ୍ତଙ୍କ ସଂଖ୍ୟାକୁ ନଜରରେ ରଖି ମନ୍ଦିର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
2 ଦିନ ଭଉଁରୀ ହୁଏ। ଗୋଟେ ହୁଏ ଶ୍ରୀକ୍ଷେତ୍ରରେ ଭଉଁରୀ, ଗୋଟେ ହେଉଛି ଉତ୍କଳ ଭଉଁରୀ। ଯେଉଁଦିନ ଉତ୍କଳ ଭଉଁରୀ ହୁଏ, ସେଦିନ ଶାରଳା ଠାକୁରାଣୀଙ୍କ ପାଖରେ ଭଉଁରୀ ଯାତ୍ରା ପାଳନ କରାଯାଏ।
ଆଉ ଓଡ଼ିଶାର ଯେତେ ଶକ୍ତିପୀଠ ଅଛି, ଶାରଳା ଠାକୁରାଣୀ ତା ଦେହରୁ ବ୍ୟତିକ୍ରମ ଯେ ଏକ ଶକ୍ତିପୀଠରେ ଚନ୍ଦନ ଯାତ୍ରା ମହାସମାରୋହରେ ପାଳନ କରାଯାଏ। ତାର କାରଣ ହେଉଛି ଶାରଳା ଠାକୁରାଣୀ ପରମ ବୈଷ୍ଣବୀ। ଏଠାରେ ଦୁର୍ଗା ପୂଜା ବି ପାଳନ କରାଯାଏ, ଚନ୍ଦନ ଯାତ୍ରା ବି ପାଳନ କରାଯାଏ। ଏଠାରେ ବେଲପତ୍ରରେ ପୂଜା ହୁଅନ୍ତି, ତୁଳସୀ ପତ୍ରରେ ବି ପୂଜା ହୁଅନ୍ତି।
ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ ମା ଶାରଳାଙ୍କ ପାଖରେ ଚନ୍ଦନ ଯାତ୍ରା ହୁଏ ଏବଂ ଚନ୍ଦନ ଯାତ୍ରାରେ ଜଗନ୍ନାଥଙ୍କ ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଆଧାରରେ ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ଏବଂ ଚନ୍ଦନ ଲାଗି ସମୟରେ ଆମର ଯଦିଓ ଆଉ ଦେବଦାସୀ ସଙ୍ଗୀତ ନାହିଁ, ତଥାପି ସେବାୟତମାନେ ଅତି ଚମତ୍କାର ଭାବରେ ଗୀତ ଗୋବିନ୍ଦ ସଙ୍ଗୀତ ପରିବେଷଣ କରନ୍ତି, ଜୟଦେବଙ୍କ ରଚିତ। ସମ୍ପୂର୍ଣ୍ଣ ଭାବେ ଏକ ବୈଷ୍ଣବ ପରମ୍ପରା।